ଅନୁମତି ଦେବିନି। ତାପରେ କାଲି ଯଦି ତୋର ବାପର କିଛି ହେଇଯାଏ, ଏ ସାଇ ଭାଇଙ୍କ ଆଗରେ ମୁଁ କଣ ମୁହଁ ଦେଖାଇବି? ତା ଛଡ଼ା ଗୋଟେ ମଙ୍ଗୁଳା କନ୍ୟା ବିନା ପରିଚୟରେ ମୋ ଘରେ ରହିବ, ଲୋକଙ୍କର ପ୍ରଶ୍ନର କି ଉତ୍ତର ଦେବି ମୁଁ? ଚାଲିଯା, ଚାଲିଯା ମୋ ଘରୁ, ତୁ ଚାଲିଯା।
ପଚାରି ପଚାରି ଘରର ଠିକଣାଟା ପାଇଗଲି ସାର୍। ଆସିଲା ବେଳେ ଗାଁ ସାରା ଲୋକ ସମସ୍ତେ ଦେଖିଛନ୍ତି, ଆଉ କେହି କେହି ମୋତେ ସମବେଦନା ବି ଜଣାଇଛନ୍ତି। ଏଭଳି ପରିସ୍ଥିତିରେ ନିଜକୁ ଶିଶୁପାଳ ସହ ତୁଳନା କରି ମୋର ଏଠୁ ମୁହଁ ଲୁଚେଇ ଚାଲିଯିବାର ଥିଲା। ହେଲେ ଯିବା ଆଗରୁ ରେବବାଡ଼ାଙ୍କ ସହ ଦିପଦ କଥା ନ ହେଇଗଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ବୋଲି ଏଠିକି ଆସିବାକୁ ବାଧ୍ୟ ହେଲି।
ଏସବୁ ତମର ବ୍ୟକ୍ତିଗତ କଥା ବାପା, ମୁଁ ଏ କଥାରେ ପଶିବାକୁ ଚାହୁଁନି। ମୋ ପୁଅକୁ ନେଇ ଏ ଘରେ ଯୋଉ ଝଡ଼ ସୃଷ୍ଟି ହୋଇଛି, ସେ ବାବଦରେ ମୁଁ ଖାଲି ଏତିକି କହିବି, ମୋ ପୁଅ ବହୁତ ପାଠ ପଢିଛି, ବଡ଼ ଚାକିରି କରିଛି, ଆଉ ସେଇ କାରଣରୁ ଇଏ ମୋ ପୁଅକୁ ଫସେଇ ଦେବାକୁ ବସିଛି।
ମୁଁ ବି ବହୁତ ପାଠ ପଢିଛି ସାର୍, ବହୁତ ବଡ଼ କମ୍ପାନୀର ମାଲିକ। ମୋ ପାଖରେ ବି ହଜାର ହଜାର ଲୋକ ଚାକିରି କରିଛନ୍ତି। ସୁନ୍ଦର ସଂସ୍କାର ଝିଅଟି ଖୋଜି ଖୋଜି ମୁଁ ଆସି ଯୋଉଠି ପହଞ୍ଚିଲି, ହୁଏତ ସେ ଗାଁ ନାଁ ପ୍ରୀତିପୁର। ଆଉ ଯୋଉ ଝିଅର ହାତ ଧରିବାକୁ ଆସିଥିଲି, ହୁଏତ ସେ ଝିଅର ନାଁ ପ୍ରୀତିରେଖା। ପ୍ରୀତିପୁରର ପ୍ରୀତିରେଖା ମୋତେ ଏମିତି ଠକିଦବ, ସେ କଥା ମୁଁ ସ୍ୱପ୍ନରେ ଭାବିନଥିଲି।
ବାବା, ଆଜିକାଲିକା ପାଠ ପଢା ପୁଅ ତମେ ଏଯାଇ ଆସିଛ। ମୋ ମନ କହୁଛି ତମେ ତାକୁ ସହଜରେ ବୁଝେଇ ପାରିବ। ଏ ପାଖରେ ବୁଝେଇ ସୁଝେଇ ତମେ ତମ ସାଙ୍ଗରେ ନେଇଯା, ତାର ଯେ ବହୁତ ଦୁଃଖ ପାଇବ। ରେବ, ମୋ ମନ କହୁଛି ପ୍ରେମର ଅନ୍ଧୁଣୀ ହେଇ ତୁ ତୋ ସୁନାମୁଣ୍ଡାକୁ ଝୁଣ୍ଟିବାକୁ ଯାଉଛୁ। ଏମିତି ପୁଅକୁ ବେଦୀରେ ଫେରାଇ ଦେଇ ତୁ ଯୋଉ ଭୁଲ କରିବାକୁ ବସିଛୁ, ସେ ଭୁଲ ଶେଷ ହଉଛି। ଖାଲି କାନ୍ଦିବୁ ରେ ବାବା, କାନ୍ଦିବୁ ରେ ମା। ଚାଲିଯା ମା, ତୁ ଏଠୁ ଚାଲିଯା। କ୍ଷମା ମାଗି ପୁଅର ହାତ ଧରି ତୁ ଚାଲିଯା। ତାକୁ କ୍ଷମା କରି ତମ ଘରକୁ ନେଇଯା ବାବା, ତମ ଘରକୁ ତାକୁ ନେଇଯା, ତାକୁ ଘରକୁ ତମେ ନେଇଯା।
କିଏ କାହା ସହିତ ସଂସାର କରିବ ସେଇଟା ଭଗବାନଙ୍କ ନିଷ୍ପତ୍ତି। ରେବ, ତୋ ଭାଗ୍ୟରେ ଏଇ ପୁଅର ନାଁ ଲେଖା ଅଛି। ତୋ ଭୁଲର ପ୍ରାୟଶ୍ଚିତ ପାଇଁ ଏଇ ମୁହୂର୍ତ୍ତରେ ଏଇ ପୁଅକୁ କ୍ଷମା ମାଗି ତା ହାତ ଧରି ତା ସହିତ ଚାଲିଯା। ଏଇଟା ମୋ ନିଷ୍ପତ୍ତି।
ତମକୁ ଟିକେ ଲାଜ ଲାଗିଲାନି? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ଆସି ପହଞ୍ଚିଗଲ। ତମକୁ କଣ ଝିଅ ଅଭାବ ଏବେ?
ସେଥିପାଇଁ ଆସିନି।
ଆଉ ତାହେଲେ ମତେ କଣ ଲୋକ ହସା କରିବାକୁ ଆସିଛ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ତାହେଲେ କାହିଁକି? ନିଜର ବଡ ପଣିଆ ଦେଖିବାକୁ ଆସିଛ ବୋଧେ।
ସେ କଥା ବି ନୁହଁ। ବଡ଼ ବଡ଼ ଦେଖିବାର ଥିଲେ କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲରେ ମ୍ୟାରେଜ କରିଥାନ୍ତି, ଏଇ ଗାଁରେ ନୁହଁ।
ତାହେଲେ ମୋ ବସ ଚାଲି ଚାଲି ଆସି ମୋ ବଳିଆ ଘରେ କାହିଁ ପହଞ୍ଚିଗଲ? ଏଇଟା ହଉଛି ମୋ ବଳିଆ ଘର, ମୋ ବଳିଆ ହଉଛି ମୋ ବର।
ସେଇଟା କନଫର୍ମ କରିବାକୁ ଆସିଛି ରେବ ମ୍ୟାଡ଼ାମ। ବଳିଆର ବାପା ମାଙ୍କୁ ଦେଖିଲି, ସେମାନଙ୍କ କଥା ଶୁଣିଲି ଆଉ ବୁଝିଲି, ଆଉ ଏ ବଳିଆ ସହ କଥା ହେବାକୁ ଚାହୁଁଛି। ଡାକ, ଡାକ ତମ ବଳିଆକୁ, ତା ସହିତ କଥା ହେବି ଆଉ ତାକୁ କହିବି ତମ ପାଖରେ ତାକୁ ଛାଡ଼ିଦେଇ ମୁଁ ଏଠୁ ଶାନ୍ତିରେ ଚାଲିଯିବି।
ତା ମାନେ ତମେ ଆହୁରି ଲୋକ ହସା କରିବାକୁ ଇଚ୍ଛା ଅଛି ନା? କାଇଁ, ମୋ ବଳିଆ ପାଖରେ ତମର କାମ କଣ?
ଆରେ ଡାକ, କାମଟା ନିଜ ଆଖିରେ ଦେଖିନବ।
ମୋ ବଳିଆ ଏଠି ନାହିଁ, ସେ ଭୁବନେଶ୍ୱରରେ ରହୁଛି।
ତା ଠିକଣା ଜାଣିଛ?
ଓ, ତା ଠିକଣା ଦେଲେ ତମେ ତାକୁ ଗୁଣ୍ଡା ଲଗେଇ ମାରିବ, ତମ ଅପମାନର ପ୍ରତିଶୋଧ ନବ।
ତା ସହିତ କଥାବାର୍ତ୍ତା କରେଇ ଦିଅ।
କଣ ପାଇଁ? ଫୋନରେ ତାକୁ ଧମକ ଦେବ?
ସେମିତି କିଛି କରିବିନି ରେବ ମ୍ୟାଡ଼ାମ, ଖାଲି ଏତିକି କହିବି, ତମ ଭରସାରେ ମୋ ରେବ ତମକୁ ତମ ଘରେ ଅପେକ୍ଷା କରିଛି।
ଶୀଘ୍ର ଆସିବ, ମୋ ରେବକୁ ତମ ରେବର ମାନ୍ୟତା ଦବ।
ଧନ୍ୟବାଦ। ଏ ରେବ ତମ ରେବ ହେଲା କେତେବେଳେ? ବ୍ରାହ୍ମଣ ମନ୍ତ୍ର ପଢା ହେଇଛି ନା ଦଶ ଦିଗ ପାଳକୁ ସାକ୍ଷୀ ରଖି ଏ ରେବ ତମକୁ ବରଣ କରିଛି ନା ଏ ରେବ ସାଙ୍ଗରେ ତମ ହାତ ଗଣ୍ଠି ପଡ଼ିଛି?